କଂଗ୍ରେସ ନେତା ତଥା ଝାଡ଼ଖଣ୍ଡ ମନ୍ତ୍ରୀ ଆଲମଗିରି ଆଲମ ଗିରଫ। 2 ଦିନର ପଚରାଉଚରା ପରେ ଇଡିର କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକଙ୍କ ଚପରାସିଙ୍କ ଆପାର୍ଟମେଣ୍ଟରୁ ମିଳିଥିଲା 37 କୋଟିରୁ ଅଧିକ ଟଙ୍କା। ତଦନ୍ତକାରୀ ସଂସ୍ଥାର ସ୍କାନରରେ ଥିଲେ ମନ୍ତ୍ରୀ। ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଦମ୍ଭୋକ୍ତି ଦେଖାଇଲେ ଅମିତ ଶାହ। କହିଲେ, ଓଡ଼ିଶାରେ ଚାଲିଛି ବିଜେପି ଲହର। ସୋରଡ଼ା ସଭା ମଞ୍ଚରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ହେଭିୱେଟ୍ ନେତାଙ୍କ କ୍ୟାମ୍ପେନିଂରେ କମ୍ପିଲା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଆସ୍କା ଲୋକସଭା କ୍ଷେତ୍ରରେ ଶାହା, ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କଲେ ରାହୁଲ ଗାନ୍ଧୀ। ବଲାଙ୍ଗୀର ଜନସଭାରେ ରାହୁଲଙ୍କ ଗର୍ଜନ। ବିଜେପିକୁ ଟାର୍ଗେଟ କରି କହିଲେ, ସମ୍ବିଧାନ ବଦଳାଇବାକୁ ଚାହୁଁଛି ଦଳ, ହେଲେ ବିଜେଡି ବିରୋଧରେ ଖୋଲିଲେନି ମୁହଁ। ମହିଳା ଓ ବେରୋଜଗାର ଗ୍ରାଜୁଏଟଙ୍କ ପାଇଁ ବାର୍ଷିକ 1 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି। ନିର୍ବାଚନ ପ୍ରଚାର ବେଳେ ନେତା ହଟହଟା। ଚମ୍ପୁଆରେ ପ୍ରଚାର ବେଳେ ସନାତନ ମହାକୁଡ଼ଙ୍କୁ ପିନ୍ଧାଇଲେ ଚପଲମାଳ। କବିସୂର୍ଯ୍ୟନଗରରେ ବିଧାୟକ ପ୍ରାର୍ଥୀ ଲତିକା ପ୍ରଧାନଙ୍କ ପ୍ରଚାର ବେଳେ ହଙ୍ଗାମା। ମହିଳାଙ୍କୁ ମାଡ଼ ଅଭିଯୋଗ। ସେପଟେ ନୃସିଂହ ସାହୁଙ୍କୁ ଅଟକାଇଲେ ଲୋକେ। ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତି ଦୋହରାଇଲେ ନବୀନ। ପାଣ୍ଡିଆନ କହିଲେ, ଓଡ଼ିଶାର 90% ଲୋକ ଓ ସରକାରୀ ଚାକିରିଆ ପାଇବେ ଲାଭ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଲା ବିଜେପି। ମିଛ ଇସ୍ତାହାର କହି କଟାକ୍ଷ କଲେ ସମୀର। ଏବଂ ଯୌତୁକ ଜୁଇରେ ପୁଣି ଜଳିଲେ ନବବଧୂ। କୋରାପୁଟ ପାଡୁଆଠାରେ ଡିଜେଲ ଢାଳି ହତ୍ୟା ଅଭିଯୋଗ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ। 2 ମାସ ତଳେ ମାଲକାନଗିରି ଏମ୍ଭି 10 ଗାଁର ପ୍ରଭାସ ସିଂଙ୍କୁ ବିବାହ କରିଥିଲେ ଶିବାନୀ। ଲୋକସଭା ଅପେକ୍ଷା ବିଧାନସଭା ଉପରେ ଅଧିକ ଫୋକସ୍ କରିଛି ବିଜେପି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏପରି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେବଳ ଏତିକି ନୁହେଁ, ଦିଲ୍ଲୀ ସହ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଶାହା। କଟକରେ ବିଶାଳ ରୋଡ୍ ଶୋ ଚାଲିଥିବା ବେଳେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହିତ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। ଆଉ କହିଛନ୍ତି, ସାରା ଓଡ଼ିଶାରେ ମୋଦି ଓ ବିଜେପିର ଲହର ଚାଲିଛି। ସେ ଆହୁରି ମଧ୍ୟ କହିଛନ୍ତି, ନବୀନ ବାବୁଙ୍କ ଜିଲ୍ଲାରେ ଆମକୁ ଦୁର୍ବଳ କୁହାଯାଉଥିଲା। ଆଜି ସେଠାରେ 70ରୁ 80 ହଜାର ଲୋକ 4 ଘଣ୍ଟା ଧରି ତାଙ୍କ ନିର୍ବାଚନୀ ସଭାରେ ଅପେକ୍ଷା କରି ରହିଥିଲେ। ରୋଡ୍ ଶୋ ବେଳେ କନକ ନ୍ୟୁଜ୍କୁ ଅମିତ ଶାହଙ୍କର ସ୍ୱତନ୍ତ୍ର ସାକ୍ଷାତକାର। କଟକରେ ଚାଲିଛି ଅମିତ ଶାହଙ୍କ ରୋଡ୍ ଶୋ। ଆଉ ଏହି ସମୟରେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ଅମିତ ଶାହ। ଏଥର ଓଡ଼ିଶାରେ ବିଜେପି ସରକାର ହେଉଥିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ବିଧାନସଭା ପାଇଁ ଆମେ ଅଧିକ ଫୋକସ୍ କରୁଛୁ, ଲୋକସଭା ସହିତ ବିଧାନସଭାକୁ ବି ଫୋକସ୍ କରାଯାଉଥିବା ଶାହା କହିଛନ୍ତି। ପୁରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଲହର ଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କିଛି ସମୟ ପୂର୍ବେ ମୁଁ ଆସ୍କାରୁ ଫେରିଲି ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସେଠାରେ ମଧ୍ୟ କିଭଳି ଜନସମର୍ଥନ ରହିଛି। ସେଠି ଆମକୁ ଦୁର୍ବଳ ବୋଲି କହୁଛନ୍ତି ବା ଭାରତୀୟ ଜନତା ପାର୍ଟିକୁ ସେଠି ଦୁର୍ବଳ ବୋଲି କୁହାଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କିନ୍ତୁ ଏହାର ଭିତରେ କଟକରେ ରୋଡ୍ ଶୋ କରିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ନବୀନଙ୍କ ଜିଲ୍ଲାରେ ବିଜେପିକୁ ବିପୁଳ ସମର୍ଥନ ମିଳୁଛି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 70ରୁ 80 ହଜାର ଲୋକ 4 ଘଣ୍ଟା ଧରି ଅପେକ୍ଷା କରିଥିଲେ, ଏ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଘୋଷଣାପତ୍ରରେ ବିଜେପି ତାର ଏଜେଣ୍ଡା ଜାରି କରିଛି। ଲୋକଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଦିଆଯାଇଛି। ଓଡ଼ିଶାର ଗୌରବକୁ ଆମେ ସ୍ଥାପିତ କରିବୁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଆ ସଂସ୍କୃତିକୁ ସମ୍ମାନ ଆଣିଦେବୁ ବୋଲି ପ୍ରତିକ୍ରିୟାରେ କହିଛନ୍ତି। କନକ ନ୍ୟୁଜ୍କୁ ଇଏ ହେଉଛି ମେଗା ଏକ୍ସକ୍ଲୁସିଭ୍। ଚାଷୀଙ୍କ ପାଇଁ ଧାନର ଏମ୍ଏସ୍ପି 3100 ଟଙ୍କା କରିବୁ ବୋଲି ମଧ୍ୟ ଯାହା ଆଜେଣ୍ଡାରେ ମଧ୍ୟ ରହିଛି ଏବଂ କନକ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରରେ ମଧ୍ୟ କହିଛନ୍ତି ଅମିତ ଶାହ। ବୁଣାକାରଙ୍କୁ 3000 ଟଙ୍କା ପ୍ରଦାନ କରିବୁ, ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ଆଜେଣ୍ଡାରେ ରହିଛି। ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ଦେବୁ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଛନ୍ତି ଯେ ବିଜେଡି ସାଙ୍ଗରେ ମିଶି ଆମେ କେବେ ନିର୍ବାଚନ ଲଢ଼ିନାହୁଁ। ମେଣ୍ଟ ପ୍ରସଙ୍ଗରେ ଯେତେବେଳେ ଆମ ପ୍ରତିନିଧି ଅମିତ ଶାହଙ୍କୁ ପ୍ରଶ୍ନ କରିଥିଲେ, ଇଏ ଥିଲା ଅମିତ ଶାହଙ୍କର ଉତ୍ତର। ନବୀନ ବାବୁ ଆମକୁ ପ୍ରସଙ୍ଗ ଭିତ୍ତିରେ ସମର୍ଥନ ଜଣାଇଛନ୍ତି, ସେଥିପାଇଁ ସେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଭର୍ତ୍ତୃହରି ବାବୁ ବିଜେଡି ସହିତ ଦୀର୍ଘ ବର୍ଷର ସମ୍ପର୍କ ଛିନ୍ନ କରିଛନ୍ତି।
କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଅମିତ ଶାହଙ୍କର। ଓଡ଼ିଶାର ଗର୍ବ ପାଇଁ ବିଜେପିରୁ ଲଢୁଛନ୍ତି ଭର୍ତ୍ତୃହରି ମହତାବ। ଏ ପ୍ରତିକ୍ରିୟା ହେଉଛି କନକ ନ୍ୟୁଜକୁ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
यहाँ का माहौल देखकर आपको बहुत ही खुशी महसूस हो रही होगी।
मैं अभी अस्का जाकर आया। हमारे लिए वीक सीट मानी जाती है, नवीन बाबू का जिला है, मगर कम से कम 70-80 हजार लोग 4 घंटा लेट तक बैठे थे। पूरे ओडिशा में, चाहे कोस्टल हो चाहे आदिवासी एरिया हो, हर जगह भारतीय जनता पार्टी की लहर है। इस बार ओडिशा में भाजपा सरकार बनने जा रही है।
लोगों के बीच में वो उत्साह आप देख रहे हैं कि लोग यहाँ पे भीड़ जम रही है, धीरे धीरे भीड़ हो रही है। लोग कह रहे हैं कि कुछ दिन ही हुआ बीजेपी एक फायर मोड में है, उड़ीसा के ऊपर फोकस है, हर एक दिन एक एक नेता आ रहे हैं, एक स्पेशल एजेंडा है उड़ीसा के लिए। सर
नहीं, एजेंडा तो हमने हमारे घोषणा पत्र में जाहिर किया है। जगन्नाथ मंदिर का गौरव फिर से प्रस्थापित करना है, ओडिया कल्चर को फिर से सम्मान दिलाना है और किसानों का धान 3100 रुपया खरीद करना है, हर महिला को 50,000 रुपया का वाउचर 2 साल में देना है जिससे वो अपना जीवन यापन कर पाए, हर बुनकर को 3,000 रुपया देना है। हमने ढेर सारे वादे किए हैं जो पूरे होंगे।
लोगों के बीच में अभी भी वही बात है अमित शाह जी कि कुछ साल पहले सब एक थे और आज भी एक हिडन अलायंस शायद चल रहा है। थोड़ा क्लैरिफाई कर देंगे उसमें।
हम कभी भी बीजू जनता दल के साथ चुनाव नहीं लड़े। नवीन बाबू का धन्यवाद करना चाहूंगा कि इश्यू बेस्ड सपोर्ट उन्होंने हमें दिया, इश्यू बेस्ड सपोर्ट था, हमारा अलायंस कभी नहीं रहा। आज स्थिति ये रही है कि हमारे इतने सीनियर नेता भर्तृहरि जैसे ओडिया प्राइड के लिए इतने सालों का एसोसिएशन तोड़कर भारतीय जनता पार्टी के साथ आना पड़ा। यही बताता है कि ओडिशा की जनता तय कर चुकी है कि नवीन बाबू को अब बहुत हो गया, अब भाजपा की बारी।
पिछले कुछ दिनों में देखा जा रहा है कि बीजेपी का सांसद के ऊपर फोकस था, लेकिन अभी तो एमएलए के ऊपर भी आप डायरेक्ट फोकस कर रहे हैं।
सांसद से ज्यादा फोकस एमएलए पर है। हमारी प्रायोरिटी है यहाँ और दिल्ली दोनों जगह भाजपा सरकार
नवीन जी के लिए कुछ मैसेज नवीन जी के लिए कुछ मैसेज देना चाहेंगे?
है। पहुंचेगा नहीं, मैं तमिल बोल नहीं सकता।
ମେ ମାସ ଖରାଠାରୁ ବଳିଯାଇଛି ରାଜ୍ୟରେ ନିର୍ବାଚନ ତାତି। ବିଜେପି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଉପରେ ଫୋକସ୍ ବଢ଼ାଇବା ପରେ ବଦଳି ଯାଇଛି ରାଜ୍ୟ ରାଜନୀତିର ଚିତ୍ର। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତ କରି ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ତିନି ପ୍ରମୁଖ ଦଳର ହେଭିୱେଟ୍ ନେତାଙ୍କର କ୍ୟାମ୍ପେନିଂ ରାଜନୀତିକୁ ସରଗରମ କରିଦେଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋରଡ଼ା ନିର୍ବାଚନୀ ସଭାରେ ସରକାରଙ୍କ ଉପରେ ଜୋରଦାର ବର୍ଷିବା ସହ ଆଜି ସନ୍ଧ୍ୟାରେ କଟକରେ ବିଶାଳ ରୋଡ୍ ଶୋ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାରାଥନ ପ୍ରଚାର କରିଛନ୍ତି। ରାଉରକେଲା, ଦେବଗଡ଼, ଆଠମଲ୍ଲିକ ଓ ଛେଣ୍ଡିପଦାରେ ପ୍ରଚାର କରି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ନବୀନ। ଅନ୍ୟପଟେ ବଲାଙ୍ଗୀରରେ ରାହୁଲ ଗାନ୍ଧୀ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି। କଟକରେ ଆୟୋଜିତ ରୋଡ୍ ଶୋରେ ସାମିଲ ହୋଇ ବିଜେପି ପାଇଁ ଭୋଟ ଅପିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗୋପବନ୍ଧୁ ବାଗରୁ ରୋଡ୍ ଶୋ ବାହାରି ବକ୍ସି ବଜାର, ତିନିକୋଣିଆ ବଗିଚା, ଦରଗା ବଜାର, ଚୌଧୁରୀ ବଜାର, ନୟାସଡ଼କ, ବାଲୁ ବଜାର ଦେଇ ଚାନ୍ଦିନୀ ଚୌକ ଯାଉଛି ଏବଂ ଶାହାଙ୍କ ରୋଡ୍ ଶୋରେ ସାମିଲ ହୋଇଥିଲେ ହଜାର ହଜାର କର୍ମୀ ଓ ସମର୍ଥକ। ଆଜି ଦିନ ତମାମ ବଡ଼ ବଡ଼ ନେତାଙ୍କ ପ୍ରଚାରରେ କମ୍ପିଛି ପ୍ରଚାର ମଇଦାନ। ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆହୁରି ତୀବ୍ର ହୋଇଛି ରାଜନୈତିକ ଦଳର କ୍ୟାମ୍ପେନିଂ। ଆଜି ପଶ୍ଚିମ ଓଡ଼ିଶାରେ ବିଜେପି ଗଡ଼ରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମ୍ବଲପୁର ନିର୍ବାଚନ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ପ୍ରଚାର କରି ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ବିରୋଧୀଙ୍କ ଉପରେ ବି ବର୍ଷିଛନ୍ତି, କହିଛନ୍ତି ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଜୁଲାଇ ମାସରୁ ହିଁ ଆଉ ବିଜୁଳି ବିଲ୍ ଆସିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେପି ଗଡ଼ରେ ନବୀନଙ୍କ ପ୍ରଚାର, ପ୍ରଣବଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଜୟ ନିଶ୍ଚୟ ହେବ ବୋଲି ଭିଡିଓ ଜାରି କରିଥିଲେ। ଆଉ ବିଜୟ ସୁନିଶ୍ଚିତ କରିବାକୁ ଆଜି ସମ୍ବଲପୁର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ସମ୍ବଲପୁର ଲୋକସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରି ବିରୋଧୀଙ୍କୁ ଟାର୍ଗେଟ କରିବା ସହ ଜୁଲାଇରୁ ମାଗଣା ବିଲ୍ ଆସିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ମାଗଣାରେ ବିଜୁଳି ଦେବ। ବିରୋଧୀ ଦଳ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କ ମତାମତ ମାଗିଛନ୍ତି ମୁଖ୍ୟମନ୍ତ୍ରୀ।
ବିରୋଧୀ ଦଳର ନେତା ମିଛ କଥା କହିଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଜବାବରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, କୁମ୍ଭୀର କାନ୍ଦଣା କିଏ କାନ୍ଦୁଛି ଲୋକେ ତାର ଜବାବ ଦେବେ।
ଲୋକ ବିଚାର କରିବେ କୁମ୍ଭୀର କାନ୍ଦଣା କିଏ କହୁଛି। ଯେଉଁମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ଯେଉଁମାନେ ଓଡ଼ିଶାର ନେତୃତ୍ୱକୁ ପଣ୍ଡୁ ମାନେ ଭଣ୍ଡୁର କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଭଡ଼ାଟିଆ ଲୋକଙ୍କୁ ଲଗେଇଛନ୍ତି, ସେମାନେ ହିଁ କୁମ୍ଭୀର କାନ୍ଦଣା କରୁଛନ୍ତି। ଓଡ଼ିଶାର ଲୋକ ପ୍ରଥମ ଫେଜ୍ରେ ହରେଇ ସାରିଲେଣି, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଫେଜ୍ରେ ମୂଳପୋଛ କରିବେ।
ବିଜେପିକୁ ପାଣ୍ଡିଆନଙ୍କ ପ୍ରଶ୍ନବାଣ, ଧର୍ମେନ୍ଦ୍ରକୁ ସିଧା ସମାଲୋଚନା। ଦେବଗଡ଼ ଛେଣ୍ଡିପଦା ସଭାରେ ବିଜେପି ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରି ପ୍ରଶ୍ନର ବର୍ଷା କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ଏଲପିଜି ସିଲିଣ୍ଡର ଦର ବୃଦ୍ଧିରେ ମାମାନଙ୍କ ଆଖିରେ ଲୁହ ଆସିଯାଇଛି। ଏଲପିଜି ପେଟ୍ରୋଲ ଦର କମିଲା କି ବୋଲି ମଞ୍ଚରୁ ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ରଙ୍କ ପ୍ରତିଥର ଦସ୍ତଖତ ମାମାନଙ୍କୁ କନ୍ଦାଇଛି ବୋଲି କହିଛନ୍ତି ପାଣ୍ଡିଆନ। ଜୁନ୍ 9 ତାରିଖରେ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଦମ୍ଭୋକ୍ତି ପ୍ରକାଶ କରି ପାଣ୍ଡିଆନ କହିଛନ୍ତି, ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପରେ ପ୍ରଥମେ 3ଟି ଦସ୍ତଖତ କରିବେ।
ଦରଦାମ କମିଲା କି? ସେମାନେ କହିଲେ ତେଲ ଦର କମିବୁ। ତେଲ ଦର କମିଲା କି? ଏଲପିଜି ସିଲିଣ୍ଡର ମା ମାନେ ଏଇଠି ବହୁତ ସଂଖ୍ୟାରେ ଅଛନ୍ତି, ଆମେ ଜାଣୁଛୁ କେତେ ହଇରାଣରେ ଅଛନ୍ତି। ଭାରତୀୟ ଜନତା ପାର୍ଟି କହିଥିଲେ ଏଲପିଜି ସିଲିଣ୍ଡର ଦାମ କମିବୁ, କମିଲା କି?
ଯାହାର ଗ୍ୟାରେଣ୍ଟି, ଯାହାର କଥା ଗୋଟେ କାମ ଗୋଟେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମତେ ଏଠି ପାର୍ଲାମେଣ୍ଟ ରୂପ ସମ୍ବଲପୁର ପାର୍ଲାମେଣ୍ଟ ଠିଆ କରିଥିଲେ ଏଇଥିପାଇଁ ତାଙ୍କର ଟାର୍ଗେଟ ହେଉଛି ପାର୍ଲାମେଣ୍ଟ, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ଦେବଗଡ଼କୁ ବିଶେଷ କରି ଡେଭଲପମେଣ୍ଟର ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ।
ନମ୍ବର 1 CM ସମ୍ମାନୀୟ ବ୍ୟକ୍ତିତ୍ୱ
ସମ୍ବଲପୁର ଲୋକସଭା କ୍ଷେତ୍ର ସହ ରାଉରକେଲାରେ ବି ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ରାଉରକେଲାରେ ପାଣ୍ଡିଆନ କହିଛନ୍ତି, ସରକାରୀ କର୍ମଚାରୀ ବି ବିଏସ୍କେୱାଇ କାର୍ଡର ସୁବିଧା ପାଇବେ। ରାଉରକେଲାରୁ ଚିନ୍ମୟ ମିଶ୍ର, ଦେବଗଡ଼ରୁ ବିଷ୍ଣୁ ଦ୍ୱିବେଦୀ, ତପନ ଦାସ, ଅନୁଗୁଳରୁ ନବକିଶୋର ସାହୁ, ପ୍ରକାଶ ପ୍ରଧାନ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନ ଅମିତ ଶାହଙ୍କ ଭଳି କଂଗ୍ରେସ ବି ନିର୍ବାଚନ ପ୍ରଚାରକୁ ଜୋରଦାର କରିଛି। ବଲାଙ୍ଗୀରରେ ଆଜି ପ୍ରଚାର କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସମାବେଶରେ ରାହୁଲ ଗାନ୍ଧୀ ବିଜେପି ଉପରେ ବର୍ଷିଛନ୍ତି, କିନ୍ତୁ ବିଜେଡି କିମ୍ବା ନବୀନ ପଟ୍ଟନାୟକଙ୍କ ଉପରେ ପଦୁଟିଏ ବି କହିନାହାନ୍ତି। ବଲାଙ୍ଗୀରରେ ବିଜେପି ଉପରେ ବର୍ଷିଲେ, ବିଜେଡି ବିରୋଧରେ ପଦୁଟିଏ କହିଲେନି। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଯେତେବେଳେ ରାହୁଲ ଗାନ୍ଧୀ ବଲାଙ୍ଗୀର ସଭାମଞ୍ଚକୁ ଓହ୍ଲାଇଥିଲେ, ଲାଗୁଥିଲା ସାଲେପୁର ସଭାରେ ଯେଉଁଠୁ ଛାଡ଼ିଥିଲେ ରାହୁଲ ଗାନ୍ଧୀ ସେଇଠୁ ଆରମ୍ଭ କରିବେ। ସାଲେପୁର ଭଳି ବଲାଙ୍ଗୀରରେ ବି ଉଭୟ ମୋଦି ଏବଂ ନବୀନ ସରକାରଙ୍କୁ ଟାର୍ଗେଟ କରିବେ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ବିରୋଧରେ ପଦୁଟିଏ ବି କହିନାହାନ୍ତି ରାହୁଲ। ଅନ୍ୟପଟେ ବିଜେପି ସରକାରଙ୍କୁ ବାଛି ବାଛି ସେହି ସବୁ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି, ଯେଉଁ ସବୁ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମାଲୋଚିତ ହେବାକୁ ପଡ଼ିଛି।
चुनाव 2024, ये लड़ाई दो विचारधाराओं के बीच में तो है। पहली बार किसी राजनीतिक दल ने देश को बताया है कि अगर वो चुनाव जीतेंगे तो वो इस संविधान को, कॉन्स्टिट्यूशन को खत्म कर देंगे, नष्ट कर देंगे। छोटे व्यापारियों को लोन दिया ही नहीं, माफ करना छोड़ो, और सबसे अमीर लोगों का 16 लाख करोड़ रुपया, मतलब 24 साल का मनरेगा का पैसा इन्होंने माफ कर दिया।
ମଞ୍ଚକୁ ସମ୍ବିଧାନ ପୁସ୍ତକଟିଏ ଧରି ଆସିଥିବା ରାହୁଲ ଗରିବ, ଦଳିତ, ଆଦିବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିଲେ କୋଟି କୋଟି ମହିଳାଙ୍କୁ ଲକ୍ଷପତି କରିବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ରାହୁଲ। ଶିକ୍ଷିତ ବେକାରୀଙ୍କୁ ନିଯୁକ୍ତି ଗ୍ୟାରେଣ୍ଟି ଦେବା ସହ ଏମ୍ଏସ୍ପି ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଛନ୍ତି।
करोड़ों महिलाओं को एक साल के अंदर लाखपति बना देंगे। करोड़ों रुपए सीधे गरीबों के जेब में जाएंगे। ऐतिहासिक काम होगा। किसानों के लिए गारंटी कानूनी मिनिमम सपोर्ट प्राइस, गन्ने के लिए, धान के लिए, गेहूं के लिए हम एक नया अधिकार ला रहे हैं। पहली नौकरी पक्की, पब्लिक सेक्टर में, प्राइवेट सेक्टर में, सरकारी ऑफिसेज में एक साल की नौकरी का हम अधिकार देने जा रहे हैं।
ବଲାଙ୍ଗୀର ସଭାରୁ ବିଜେପି ଉପରେ ବର୍ଷିଛନ୍ତି ରାହୁଲ। ଆଉ ଦିଲ୍ଲୀରେ ସରକାର ଗଢ଼ିବାର କଥା କହିବା ରାହୁଲଙ୍କ ସବୁଠୁ ବଡ଼ ଜୁମଲା କହି କଟାକ୍ଷ କରିଛନ୍ତି ବିଜେପି ନେତା ସମୀର ମହାନ୍ତି। ସେହିପରି ସଂରକ୍ଷଣ ହଟିବା ନେଇ ରାହୁଲ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ମଧ୍ୟ ସମାଲୋଚନା କରିଛନ୍ତି।
ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ବଡ଼ ଜୁମଲା ରାହୁଲ ଗାନ୍ଧୀଙ୍କର ଯେଉଁ ସରକାର ଗଢ଼ିବା ଆଉ ରିଜର୍ଭେସନ ଉଠେଇବା, ତାଙ୍କର ଏଭଳି ଉକ୍ତିକୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାର ବାର ସ୍ପଷ୍ଟ କରିଛନ୍ତି ଏବଂ 140 କୋଟି ଦେଶବାସୀଙ୍କର ଆସ୍ଥାଭାଜନ ହେଇଛନ୍ତି। ଏଭଳି ଶବ୍ଦରେ କହିଛନ୍ତି, ମୋ ଜୀବନ ଥିବା ପର୍ଯ୍ୟନ୍ତ ସଂରକ୍ଷଣ ହଟିବ ନାହିଁ।
ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିଥିଲେ ରାହୁଲ ଗାନ୍ଧୀ। କିନ୍ତୁ କଂଗ୍ରେସ ଦଳ ଯେଉଁ ବିଜେଡି ବିରୋଧରେ ଲଢ଼େଇ କରିବ, ସେହି ଦଳ ବିପକ୍ଷରେ ମୁହଁ ନ ଖୋଲିବା ସମସ୍ତଙ୍କୁ ଚକିତ କରିଛି। କ୍ୟାମେରା ପର୍ସନ ସଞ୍ଜୟ ସୁରେଶ ସୁବ୍ରତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭୁବନେଶ୍ୱରରେ ବିଜେପିର ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କଣ କହୁଛନ୍ତି ଆସନ୍ତୁ ଶୁଣିବା।
उसके बारे में राजनेताओं ने उसको रोके रखा, लेकिन सही सशक्तिकरण मोदी जी ने किया, जिन्होंने 3 दिन के अंदर नारी शक्ति वंदन विधेयक को पार कर दिया, पास कर दिया। और आपने अपराजिता सारंगी जी को भेजा था, इन्होंने भी अपनी उंगली से बटन दबाकर नारी शक्ति वंदन विधेयक को पूरा किया। अब ये जो 2029 में लोकसभा का जो चुनाव होगा और उड़ीसा की विधानसभा का चुनाव होगा, दोनों में 33% महिलाएं एमपी और एमएलए बनेंगी। इसलिए बहुत बड़ा सशक्तिकरण हुआ और बहुत तरीके से हुआ है, इस बात को भी हमको समझना चाहिए। अभी सुभद्रा योजना की बात हो रही थी, बहुत से कार्यक्रम हुए हैं जिनके बारे में थोड़ी सी चर्चा मैं भी कर लूंगा, लेकिन मैं सबसे पहले आपसे स्वच्छ भारत के बारे में चर्चा करना चाहता हूं।
ପୁରୁଣା ଭୁବନେଶ୍ୱରରେ ବିଜେଡିର road show, VK Pandian road show କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ପୁରୁଣା ଭୁବନେଶ୍ୱରରୁ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ବିଜେଡି ନେତା ଭିକେ ପାଣ୍ଡିଆନ। ସାଙ୍ଗରେ ଅଛନ୍ତି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି ଏବଂ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିଛନ୍ତି ମନ୍ମଥ ରାଉତରାୟ। ସୁନା ଜିତିଲେ ସୁନା ପୁଅ ନୀରଜ ଚୋପ୍ରା। ଭୁବନେଶ୍ୱରରେ ଚାଲିଥିବା ଫେଡେରେସନ କପ୍ରେ 82.27 ମିଟର ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତର ଷ୍ଟାର ନୀରଜ ଚୋପ୍ରା। ନୀରଜକୁ କଡ଼ା ଟକ୍କର ଦେଇଥିଲେ ଡିପି ମନୁ। ସେ 82.6 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକ ଜିତିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଆ ପୁଅ କିଶୋର ଜେନା ମଧ୍ୟ ଅଂଶଗ୍ରହଣ କରିଥିଲେ। ତେବେ କିଶୋରଙ୍କ ପାଇଁ ଆଜିର ଦିନଟି ଭଲ ରହିନାହିଁ। ଚାରିଟି ପ୍ରୟାସରେ ତିନିଟି ଫାଉଲ୍ ଥ୍ରୋ କରିଛନ୍ତି କିଶୋର।
कंडीशन आपको पता ही है, काफी गर्म, और अभी स्टार्टिंग से ही वही फील कर रहा कि अच्छा फील होगा तो थोड़ा एफर्ट उस तरीके से लगाएंगे। फिर अभी दोहा खेल के आया था तो उतना सही से रिकवरी और ट्रैवल काफी था तो इतना वो लग नहीं रहा था, तो इसलिए मैंने फिर 4 ही थ्रो किए और जैसे भी थे वही उस तरीके से एफर्ट लगाया। फिर लास्ट के 2 थ्रो छोड़ ही दिए क्योंकि फिर ओस्ट्रावा में कम्पीट करना है दोबारा, फिर अभी थोड़े दिन बाद ही, ये मान लो 10-12 दिन बाद ही जाऊंगा, मतलब उधर कम्पीट करना है। तो पर अच्छा लगा, काफी टाइम बाद इंडिया में खेला और काफी लोग आए हैं सपोर्ट करने, वो बहुत अच्छी बात लग रही है।